Hello friends, welcome to my channel. And ଆଜକା ଦେଖମା ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଜି ର ସତ୍ୟ ଆମ୍ବ କଥା ର ଲଙ୍ଗ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର, ସାରଳା ଯୁଗରେ ମୂଳଭିତ୍ତି ହିଁ ପ୍ରାକ୍ ସାରଳା ସାହିତ୍ୟ ବିଶ୍ଳେଷଣ କର। ତ ମାଟିର ମହାକବି ସାରଳା ଦାସ ଓଡ଼ିଆ ସାହିତ୍ୟରେ ଆଦିକବିର ଗୌରବ ଲଭିଥିବାରୁ ସେ ଓଡ଼ିଆ ସାହିତ୍ୟର ବାଲ୍ମୀକି ରୂପେ ପରିଚିତ। ଓଡ଼ିଆ ସାହିତ୍ୟର ମହାର୍ଘମଣି ମହାଭାରତ ମହାକାବ୍ୟର ପ୍ରଣେତା ହେତୁ ସେ ଓଡ଼ିଆ ସାହିତ୍ୟର ବ୍ୟାସ ରୂପେ ମଧ୍ୟ ପ୍ରଖ୍ୟାତ। ଓଡ଼ିଆ ସାହିତ୍ୟର ଏହି କବି ପଞ୍ଚଦଶ ଶତାବ୍ଦୀରେ ଝଙ୍କଡ଼ ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଆ ଜାତିର ଇତିହାସରେ ଏକ ସୁବର୍ଣ୍ଣ ଯୁଗ। ସେହି ସମୟରେ ଓଡ଼ିଶାର ବା ଓଡ଼ିଆ ଜାତିର ସାମାଜିକ, ସାଂସ୍କୃତିକ, ରାଜନୈତିକ ତଥା ସାହିତ୍ୟିକ ପ୍ରତ୍ୟେକ କ୍ଷେତ୍ରରେ ଥିଲା ଅନବଦମିତ ସ୍ୱାଭିମାନ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳବର୍ଗେଶ୍ୱର ବୀରାଦି ବୀରବର ମହାପ୍ରତାପୀ କପିଳେନ୍ଦ୍ର ଦେବ ଥିଲେ ତତ୍କାଳୀନ ଉତ୍କଳର ରାଜା ଚକ୍ରବର୍ତ୍ତୀ। ତାଙ୍କର ଅପରାଜେୟ ବୀରତ୍ୱର ପରାକାଷ୍ଠା ପାଇଁ ଉତ୍କଳ କଳେବର ଥିଲା ଅଗଙ୍ଗା ଗୋଦାବରୀ ବିସ୍ତୃତ। ସେ ଥିଲେ ସୂର୍ଯ୍ୟବଂଶୋଦ୍ଭବ ରାଜକୁଳର ମଉଡ଼ମଣି, ଏକାନ୍ତ ପ୍ରଜାବତ୍ସଳ। ତାଙ୍କର ସୁଶାସନରେ ଓଡ଼ିଶା ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥିଲା। ତାଙ୍କ ସମୟରେ ଓଡ଼ିଆ ଜାତିର ବିଜୟ ବୈଜୟନ୍ତୀ ସମଗ୍ର ଭାରତ ଭୂମିରେ ସର୍ବତ ସର୍ବଦା ସଦର୍ପ ଉଲ୍ଲାସରେ ଉଡ଼ୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସତେ ଯେପରି ଓଡ଼ିଆ ସାମାଜିକ ଅବସ୍ଥା ଥିଲା ସ୍ୱଚ୍ଛଳ ଓ ସ୍ୱଚ୍ଛଳ, ସାଂସ୍କୃତିକ ପରିବେଶ ଥିଲା ସରସ ଓ ସୁନ୍ଦର, ରାଜନୈତିକ ପରିସ୍ଥିତି ଥିଲା ଶୃଙ୍ଖଳିତ ସୁସଂହତ ତଥା ସାହିତ୍ୟିକ ପରିସର ଥିଲା ସୌଷ୍ଠବାନ୍ୱିତ ଓ ସମୁଜ୍ଜ୍ୱଳ। ଏହି ଯୁଗ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର ରୂପେ ବିରାଜିତ ଥିଲା। ମହାମୁନି ମହାକବି ଶୂଦ୍ରମୁନି ସାରଳା ଦାସ ତାଙ୍କର ମହାକବିତ୍ୱ ଅମର ସ୍ୱାକ୍ଷର ମହାକାବ୍ୟ ମହାଭାରତ, ବିଲଙ୍କା ରାମାୟଣ ଏବଂ ଦେବୀ ଭାଗବତ ଚଣ୍ଡୀପୁରାଣର ପୃଷ୍ଠାପଟଳରେ ସୁବର୍ଣ୍ଣ ବର୍ଣ୍ଣରେ ଉତ୍କୀର୍ଣ୍ଣ। ବସ୍ତୁତଃ ରାମାୟଣ, ମହାଭାରତ ଓ ଭାଗବତ ଏହି ତିନୋଟି ଅମୂଲ୍ୟ ସାରସ୍ୱତ ସୃଷ୍ଟି ମହାକବି ସାରଳା ଦାସଙ୍କର ପ୍ରଚଣ୍ଡ ପାଣ୍ଡିତ୍ୟ ତଥା ପ୍ରକୃତ ପ୍ରତିଭାର ସ୍ନିଗ୍ଧ ସୁନ୍ଦର ପରିପ୍ରକାଶ। ପାଣ୍ଡିତ୍ୟର ଦୀପ୍ତି ଓ ପ୍ରତିଭାର ଦ୍ୟୁତିରେ ତାଙ୍କର କାବ୍ୟାକାଶ ଉଦ୍ଭାସିତ। ତାଙ୍କର ରମଣୀୟ ରଚନାବଳୀରେ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ପ୍ରଭାବ ଯେପରି ପରିଲକ୍ଷିତ ହୁଏ, ଓଡ଼ିଶା ସାହିତ୍ୟର ତାହାର ଦ୍ୱିତୀୟ ଦୃଷ୍ଟାନ୍ତ ଦୁର୍ଲଭ। କିନ୍ତୁ ଏକଥା ସତ୍ୟ ଯେ ଓଡ଼ିଆ ଭାଷା କୌଣସି ସାହିତ୍ୟିକ ପରମ୍ପରା ନଥିଲା। ହଠାତ୍ ସେ ସାରଳା ଦାସ ଯେ ବିପୁଳକାୟ ମହାକାବ୍ୟ ମହାଭାରତ ଏବଂ ଅନ୍ୟାନ୍ୟ ସୃଷ୍ଟି ସମ୍ଭାରର ସ୍ରଷ୍ଟା ହୋଇଗଲେ, ଏପରି ବିଚାରରେ ପ୍ରକୃତରେ ଯଥାର୍ଥ ନୁହେଁ। ଏପରି ବିଚାର ମଧ୍ୟ ବୈଜ୍ଞାନିକ କିମ୍ବା ଐତିହାସିକ ପୃଷ୍ଠଭୂମିରେ ଗ୍ରହଣୀୟ ନୁହେଁ। ଏହି ପରିପ୍ରେକ୍ଷୀରେ ଚର୍ଯ୍ୟାଗୀତିକା ସ୍ମରଣକୁ ଆସେ। ଓଡ଼ିଆ ଭାଷା ଓ ସାହିତ୍ୟରେ ଏହାର ସ୍ଥାନ ସ୍ୱତନ୍ତ୍ର। ଏହାର ସାହିତ୍ୟିକ ମୂଲ୍ୟ ଯାହା ଥାଉ ବା ନଥାଉ, ଏହାର ଭାଷାଗତ ଭବିଷ୍ୟତକୁ ଅସ୍ୱୀକାର କରିହେବ ନାହିଁ। ତେବେ ଏହାର ସାହିତ୍ୟିକ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଉପେକ୍ଷଣୀୟ ନୁହେଁ। ମୋଟାମୋଟି ଉପରେ କହିବାକୁ ଗଲେ ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ମେଷ ପର୍ଯ୍ୟାୟରେ ସ୍ପଷ୍ଟ ଏକ ମର୍ଯ୍ୟାଦାପୂର୍ଣ୍ଣ ଗୀତିକା ଗ୍ରନ୍ଥ। ଏଥିରେ ଥିବା କାହ୍ନୁପା, ଲୁଇପା, ଶବରୀପା ପ୍ରଭୃତି ସହଜିଆ ସାଧକମାନଙ୍କର ତତ୍ତ୍ୱ ସମ୍ବଳିତ ଗୀତ ଗୁଡ଼ିକ ଅବକାଶିତ ଏବଂ ଅସ୍ପଷ୍ଟ ଓଡ଼ିଆ ଭାଷାରେ ରଚିତ। ଏଗୁଡ଼ିକ ମୁଖ୍ୟତଃ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ସୃଷ୍ଟ। ଅଧିକାଂଶ ସମୟରେ ଏସବୁ ଗୀତିକାର ଅର୍ଥ ଦୁର୍ବୋଧ୍ୟ ଏବଂ ରହସ୍ୟାବୃତ। ତେଣୁ ଏଗୁଡ଼ିକୁ ସାହିତ୍ୟିକ ଉପାଦାନ ଅନ୍ୱେଷଣ କରିବାକୁ ଯିବା ବିମୂଢ଼ତା ମାତ୍ର। ସାହିତ୍ୟ ପାଇଁ ଏଗୁଡ଼ିକର ସୃଷ୍ଟି ନୁହେଁ। ତେବେ ଏହି ଗୀତିକାଗୁଡ଼ିକରେ କେତେକାଂଶ ସାହିତ୍ୟିକତାର ସନ୍ଧାନ ମିଳେ। ଏହି ଗୀତିକାଗୁଡ଼ିକରେ ପ୍ରୟୋଗ କରାଯାଇଥିବା ବିଭିନ୍ନ ପାରିପାର୍ଶ୍ୱିକ ଉପମା ମାଧ୍ୟମରେ ଏଗୁଡ଼ିକ ସାହିତ୍ୟିକତା ଲକ୍ଷଣୀୟ। ଉଦାହରଣ ସ୍ୱରୂପ ଗୋଟିଏ ଗୀତିକାରେ କାୟା ବା ଶରୀରକୁ ତରୁବର ବା ଶ୍ରେଷ୍ଠ ବୃକ୍ଷ ସହିତ ତୁଳନା କରାଯାଇ ଶରୀରରେ ଥିବା ପଞ୍ଚ ଇନ୍ଦ୍ରିୟକୁ ପାଞ୍ଚଟି ଡାଳ ସହିତ ତୁଳନା କରାଯାଇଛି। ତେଣୁ ଏହି ଗୀତିକାଗୁଡ଼ିକରେ ଆଧ୍ୟାତ୍ମିକ ସହିତ ସାହିତ୍ୟିକତାର ସୁନ୍ଦର ସମନ୍ୱୟ ସଂଗଠିତ ହୋଇଛି। ଯଦିଓ ସାହିତ୍ୟର ରସ ପରିବେଷଣ କରିବା ଚର୍ଯ୍ୟାଗୀତିକାର ଲକ୍ଷଣ ନୁହେଁ, ତଥାପି ଏଥିରେ ଆଧ୍ୟାତ୍ମିକତା ମାଧ୍ୟମରେ ସାହିତ୍ୟିକତାର ପ୍ରକାଶ ଘଟିଛି। ସୁନ୍ତରା ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଥମିକ ପର୍ଯ୍ୟାୟରେ ରଚିତ ହୋଇଥିବା ଚର୍ଯ୍ୟାଗୀତିକାର ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଏହାର ମର୍ଯ୍ୟାଦା ଆଧ୍ୟାତ୍ମିକ ଦୃଷ୍ଟିରୁ ଯେପରି ଗୁରୁତ୍ୱପୂର୍ଣ୍ଣ, ସାହିତ୍ୟିକ ଦୃଷ୍ଟିରୁ ଯେପରି ମହତ୍ତ୍ୱପୂର୍ଣ୍ଣ। ଏହି ଚର୍ଯ୍ୟାଗୀତିକାର ନିର୍ଯାସ ଆଧ୍ୟାତ୍ମିକ ସାଧନା ହେଲେ ହେଁ ଏଥିରେ ଥିବା ସ୍ୱତଃସ୍ଫୂର୍ତ୍ତ ସାହିତ୍ୟିକ ସୌନ୍ଦର୍ଯ୍ୟ ଅସ୍ୱୀକାର୍ଯ୍ୟ ନୁହେଁ। ଏଥିରେ ପ୍ରୟୋଗ କରାଯାଇଥିବା ଭାଷା ମଧ୍ୟ ଓଡ଼ିଆ ଭାଷା କ୍ରମବିବର୍ତ୍ତନ ରୂପେ ବହନ କରିଥିବାରୁ ଭାଷାତାତ୍ତ୍ୱିକ ବିଚାରରେ ଏହା ମହତ୍ତ୍ୱ ଅତ୍ୟନ୍ତ ଅପରିହାର୍ଯ୍ୟ। ସଂକ୍ଷେପରେ କହିଲେ ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର ଶୈଶବାବସ୍ଥାର ସ୍ମାରକୀ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ଓ ବିବର୍ତ୍ତନରେ ଏହା ଭୂମିକା ଅନସ୍ୱୀକାର୍ଯ୍ୟ। ସୁନ୍ତରା ସାରଳା ଦାସ ପୂର୍ବ ଓଡ଼ିଆ ଭାଷା ଓ ସାହିତ୍ୟ ପରମ୍ପରା ଥିଲା, ତାହା ଅବଶ୍ୟ ସମୃଦ୍ଧି କିମ୍ବା ସୁଦୃଢ଼ ନଥିଲା। ସାରଳା ସେହି ଶୀର୍ଣ୍ଣ ପରମ୍ପରା କ୍ଷୀଣ ଦୀପଶିଖାକୁ ପ୍ରଜ୍ୱଳିତ କରି ଓଡ଼ିଆ ଭାଷା ଓ ସାହିତ୍ୟର ଅନୁଜ୍ଜ୍ୱଳ ନିଳୟକୁ ସମୁଜ୍ଜ୍ୱଳ କରିଛନ୍ତି। ସାରଳା ଦାସ ମହାକବିତ୍ୱ ମହାନ ସ୍ପର୍ଶରେ ଓଡ଼ିଆ ସାହିତ୍ୟର ଲୌହ ବିଗ୍ରହ ସୁବର୍ଣ୍ଣ ପ୍ରତିମାର ହୋଇଛନ୍ତି କହିଲେ ଅତିରଞ୍ଜିତ ହେବ ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଦେଖିବା। ସାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ପ୍ରତିଭାଶାଳୀ କବି। ତତ୍କାଳୀନ ସମୟକୁ ଭିତ୍ତି କରି ବିଶ୍ଳେଷଣ କର। ତ ସାରଳା ଦାସ ଓଡ଼ିଆ ସାହିତ୍ୟର ବାଲ୍ମୀକି ବ୍ୟାସ ହେଲେ ହେଁ ଶୂଦ୍ରମୁନି ବୋଲି ନିଜର ପରିଚୟ ପ୍ରଦାନ କରିଛନ୍ତି। ସାରଳା ଦାସ ମୂଳ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଶୂଦ୍ରକୁଳରେ ତାଙ୍କର ଜନ୍ମ ବୋଲି ସେ ଉଲ୍ଲେଖ କରିଛନ୍ତି। ଶୂଦ୍ରକୁଳରେ ସମ୍ଭୂତ ସିଦ୍ଧେଶ୍ୱର ପରିଡ଼ା ନିଜକୁ ଝଙ୍କଡ଼ବାସିନୀ ବାଗ୍ଦେବୀ ଶାରଳାଙ୍କର ଦାସ ବୋଲି ସ୍ୱୀକାର କରି ଶେଷରେ ସାରଳା ଦାସ ନାମରେ ପରିଚିତ ହେଲେ। ସାଧାରଣତଃ ଶୂଦ୍ରମୁନି ସେତେବେଳେ ଦେବୀ ଆରାଧନା କରୁଥିଲେ। ଦେବୀ ପୂଜକ ଏହି ଶୂଦ୍ରମାନଙ୍କୁ ମୁନି କୁହାଯାଏ। ତେଣୁ ଝଙ୍କଡ଼େଶ୍ୱର ଦେବୀ ଶାରଳାଙ୍କ ପୂଜକ ବା ଉପାସକ ଭାବରେ ଶୂଦ୍ରମୁନି ବଂଶଜ ସାରଳା ଦାସ ନିଜକୁ ଶୂଦ୍ରମୁନି ଅଭିହିତ କରିଛନ୍ତି। କହିବା ଆବଶ୍ୟକ, ଏହି ଶୂଦ୍ରମୁନି ଶବ୍ଦର ନେପଥ୍ୟରେ ସାରଳା ଦାସ ଶାକ୍ତ ଧର୍ମାନୁରାଗୀ ତଥା ଶକ୍ତି ଉପାସନା ତଥା ପ୍ରଚ୍ଛନ୍ନ ଭାବେ ନିହିତ ଥିବା ଜଣାଯାଏ। ଆଦିକବି ସାରଳା ଦାସ ଶାକ୍ତ ହେଲେ ହେଁ ସେ ଧର୍ମକ୍ଷେତ୍ରରେ ଥିଲେ ଏକାନ୍ତ ଉଦାରପନ୍ଥୀ। ତାଙ୍କର କାବ୍ୟପୁରାଣରେ ସେ ଶ୍ରୀଜଗନ୍ନାଥ, ଶ୍ରୀକୃଷ୍ଣ, ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା, ସରସ୍ୱତୀ, ଗଣେଶ, ସୂର୍ଯ୍ୟ ପ୍ରଭୃତି ବିଭିନ୍ନ ଦେବାଦେବୀଙ୍କ ବନ୍ଦନା କରିଛନ୍ତି। କୌଣସି ଧର୍ମ ସମ୍ପ୍ରଦାୟର ପ୍ରତି ସେ ବିମୁଖତା ପ୍ରକାଶ କରିନାହାନ୍ତି, ବରଂ ସର୍ବଧର୍ମର ସମନ୍ୱୟ ହିଁ ତାଙ୍କର ସୃଷ୍ଟି ସମ୍ଭବରେ ସାଧିତ ହୋଇଛି। ଆଦିକବି ସାରଳା ଦାସଙ୍କ ସମୟରେ ବେଳକୁ ଭାରତୀୟ ବାଙ୍ମୟ ଦିଗ୍ବଳୟ ସଂସ୍କୃତ ଭାଷାରେ ଆଭିଜାତ ପ୍ରଭାବରେ ଥିଲା ଅତ୍ୟନ୍ତ ଉଦ୍ଭାସିତ। ସଂସ୍କୃତ ସାହିତ୍ୟ ରାଜ ପୃଷ୍ଠପୋଷକତା ଲଭି ରାଜଦରବାରରେ ସମାଦର ଲଭିଥିଲେ। ସେତେବେଳେ ଭାରତୀୟ ସାହିତ୍ୟ କହିଲେ କେବଳ ସଂସ୍କୃତ ସାହିତ୍ୟକୁ ହିଁ ବୁଝାଉଥିଲା। ବାଲ୍ମୀକି, ବ୍ୟାସ, କାଳିଦାସ, ଭବଭୂତି, ଭାସ, ଭାରବୀ, ବାଣଭଟ୍ଟ, ବାଘ, ଦଣ୍ଡୀ, ମୁଗରୀ, ଶ୍ରୀହର୍ଷ, ଜୟଦେବ ପ୍ରଭୃତି ଦ୍ୱାରା ବିରଚିତ ସଂସ୍କୃତ ମହାକାବ୍ୟ କାବ୍ୟ ସମୂହ ଭାରତ ଭୂମିରେ ଭୂୟସୀ ପ୍ରଶଂସା ଲଭିଥିଲା। କାବ୍ୟମୋଦୀ ବିଦଗ୍ଧ ଗୋଷ୍ଠୀ କେବଳ ସଂସ୍କୃତ ଭାଷା ଓ ସାହିତ୍ୟକୁ ଅଧ୍ୟୟନ କରି ତହିଁରୁ ଜ୍ଞାନ ତଥା ରସାନନ୍ଦ ଲାଭ କରିଥିଲା। ତେଣୁ ସେମାନେ ସଂସ୍କୃତ ଭାଷା ଓ ସାହିତ୍ୟକୁ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଅର୍ପଣ କରୁଥିଲେ। ସଂସ୍କୃତ ଭାଷାରେ ରଚିତ ବିପୁଳ କାବ୍ୟ କଦମ୍ବ ଥିଲା ସେମାନଙ୍କର ଅତି ଆଦରର ଧନ, ଅତି ଆଦରଣୀୟ ବସ୍ତୁ। ଏହି ପରିପ୍ରେକ୍ଷୀରେ ପ୍ରାକୃତ ଭାଷାରେ ସାହିତ୍ୟ ସୃଷ୍ଟି କରିବା ପାଇଁ କେହି ସତ୍ସାହସ କିମ୍ବା ଆଗ୍ରହ ପ୍ରଦର୍ଶନ ନ କରିବା ସ୍ୱାଭାବିକ। ତଥାପି କେହି କେହି ଯୁଗଜନ୍ମା ସାହିତ୍ୟିକ ପ୍ରାକୃତିକ ଭାଷାରେ ସାହିତ୍ୟ ରଚନା କରି ଆପଣାର କୌଶଲ୍ୟ ପ୍ରତିଭାର ପରିଚୟ ଦେଇଥାଛନ୍ତି। ସେମାନଙ୍କର ମଧ୍ୟରେ ମହାକବି ସାରଳା ଦାସ ଅନ୍ୟତମ ଏବଂ ପ୍ରଧାନ। ତେବେ ପ୍ରାକୃତରେ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରାକ୍ ସାରଳା ଯୁଗରେ ଯଦିଓ ସଂସ୍କୃତ ଭାଷା ପାଣ୍ଡିତ୍ୟ ମହଲରେ ଆଦୃତ ହେଉଥିଲା, ତାହା କିନ୍ତୁ ସେମାନଙ୍କର ମଧ୍ୟରେ ହିଁ ସୀମିତ ରହୁଥିଲା ଏବଂ ଜନସାଧାରଣ ସାଧାରଣତଃ ପ୍ରାକୃତ ଭାଷାରେ ବ୍ୟବହାର କରୁଥିଲେ। ତେଣୁ ସାଧାରଣ ଜନତାଙ୍କର ମନୋରଞ୍ଜନ ପାଇଁ ସେତେବେଳେ ଭାରତର ବିଭିନ୍ନ ପ୍ରାକୃତିକ ଭାଷାରେ ସାହିତ୍ୟ ସୃଷ୍ଟି କ୍ଷୀଣ ଉଦ୍ୟମ ଆରମ୍ଭ ହୋଇଥିଲା। ଓଡ଼ିଆ ଭାଷା ସେହି ଉଦ୍ୟମର ଅଦମ୍ୟ ପରିପ୍ରକାଶ ହେଉଛି ସମୃଦ୍ଧ ସାରଳା ସାହିତ୍ୟ। ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ କାଳରେ ଓଡ଼ିଶାର ରାଜନୀତି ଆକାଶରେ ମେଘମୁକ୍ତ ଥିବାରୁ ସେତେବେଳେ ଓଡ଼ିଶାରେ ଶାନ୍ତି ବିରାଜମାନ କରୁଥିଲା। ଓଡ଼ିଶାର ସାମାଜିକ ତଥା ସାଂସ୍କୃତିକ ଜୀବନ ଥିଲା ନିରାମୟ। ଓଡ଼ିଆ ସାହିତ୍ୟର ଅଙ୍କୁରୋଦ୍ଗମ ପାଇଁ ସତେ ଯେପରି ଏପରି ପରିବେଶ ପ୍ରତୀକ୍ଷା କରି ରହିଲା। ସେତେବେଳେ କୃଷକ କବି ସାରଳା ଦାସ ଓଡ଼ିଆ ସାହିତ୍ୟର ବୀଜ ବପନ କଲେ। ଫଳରେ ବିଲଙ୍କା ରାମାୟଣ, ମହାଭାରତ ଓ ଚଣ୍ଡୀପୁରାଣ ରୂପରେ ଓଡ଼ିଆ ସାହିତ୍ୟର ବନସ୍ପତିର ଘଟିଲା ଆଦ୍ୟ ଆତ୍ମପ୍ରକାଶ। ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରେ ମହାକବି ସାରଳା ଦାସ ଦ୍ୱାରା ଓଡ଼ିଆ ସାହିତ୍ୟରେ ଆଦ୍ୟ ଓଙ୍କାର ଉଚ୍ଚାରିତ ହେଲା। ସାରଳା ଦାସଙ୍କ ସମୟରେ ଓଡ଼ିଶାର ତଥା ଭାରତର ଧାର୍ମିକ ତଥା ଆଧ୍ୟାତ୍ମିକ ଜୀବନ ବହୁ ସାମ୍ପ୍ରଦାୟିକତାରେ ବିଭକ୍ତ ଥିଲା। କିଏ ଥିଲା ସାକାରବାଦୀ, କିଏ ପୁଣି ନିରାକାରବାଦୀ, କିଏ ସୌର, କିଏ ଗାଣପତ୍ୟ, କିଏ କଠୋର ଯୋଗବାଦୀ ତ କିଏ ସହଜବାଦୀ, କିଏ ଥିଲା ଶୈବ, କିଏ ବୈଷ୍ଣବ, କିଏ ପୁଣି ଥିଲା ଶାକ୍ତ। ତେଣୁ ଧର୍ମୋଦାର ସୂକ୍ଷ୍ମଦର୍ଶୀ ମହାକବି ସାରଳା ଦାସ ତାଙ୍କ ସାହିତ୍ୟରେ ବିଶେଷ କରି ମହାକାବ୍ୟ ମହାଭାରତରେ ଏହି ସମସ୍ତ ଆଧ୍ୟାତ୍ମିକ ପନ୍ଥାର ତଥା ଧର୍ମାଧର୍ମରେ ସମନ୍ୱୟ ସାଧନ ପାଇଁ ସାରସ୍ୱତ ଉଦ୍ୟମ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ସାହିତ୍ୟରେ ସର୍ବଧର୍ମର ସମନ୍ୱୟାତ୍ମକ ଚିତ୍ର ଦେଖିବାକୁ ପାଉ। ଏତଦ୍ବ୍ୟତୀତ ସାରଳା ଦାସ ଧାର୍ମିକ ଉଦାରତା ହିଁ ପ୍ରକାଶିତ ହୋଇଛି। ଆଦିକବି ସାରଳା ଦାସ ଆଉ ଗୋଟିଏ ଉଲ୍ଲେଖନୀୟ ଗୁଣ ହେଉଛି ନମ୍ରତା। ସେ ଏତେ ବଡ଼ ପ୍ରତିଭାଶାଳୀ କବି ତଥା ପଣ୍ଡିତ ଥିଲେ ହେଁ ତାଙ୍କ କାବ୍ୟପୁରାଣରେ କୁତ୍ରାପି ନିଜର ଅହମିକା ପ୍ରକାଶ କରିନାହାନ୍ତି, ବରଂ ନିଜର ନମ୍ରତା ହିଁ ପ୍ରକାଶ କରିଛନ୍ତି। ସେ ଯେଉଁଠି କିଞ୍ଚିତ ପରିମାଣରେ ନିଜର ପରିଚୟ ପ୍ରଦାନ କରିଛନ୍ତି, ସେଇଠି ନିଜର ନମ୍ରତା ବା ବିନୟ ପ୍ରଦର୍ଶନ କରିଛନ୍ତି। ତାଙ୍କର ଆତ୍ମା ପରିଚୟ ତେଣୁ ବିନମୟ ଭାବାପନ୍ନ ହୋଇଛି। ପ୍ରକୃତରେ ମହାକବି ସାରଳା ଦାସ ଥିଲେ ଏକାଧାରରେ ବିଦ୍ୟା ଓ ବିନୟର ସମନ୍ୱୟ। ସୁନ୍ଦରା ସାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ଆଦ୍ୟ ପ୍ରତିଭାଶାଳୀ କବି। ସେ ଓଡ଼ିଆ ଭାଷାର ଚଳନ୍ତି ଅଭିଧାନ, ଓଡ଼ିଆ ସାହିତ୍ୟର ଆଦିସ୍ରଷ୍ଟା, ଓଡ଼ିଆ ସଂସ୍କୃତିର ବାର୍ତ୍ତାବହ। ତାଙ୍କର ସୃଷ୍ଟି ସମ୍ଭାରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମର ପ୍ରାଣମୟ ରୂପ ପରିଲକ୍ଷିତ ହୁଏ। ସେ ମନରେ, ପ୍ରାଣରେ, ଆଚାରରେ, ବିଚାରରେ, ଭାବରେ, ଭାଷାରେ ସର୍ବତୋ ଭାବରେ ଥିଲେ ଖାଣ୍ଟି ଓଡ଼ିଆ। ତେଣୁ ତାଙ୍କ ସାହିତ୍ୟ ସୃଷ୍ଟି ସମ୍ଭାର ଆଜି ଓଡ଼ିଆମାନଙ୍କର ଏତେ ଆଦରଣୀୟ, ଏତେ ପ୍ରିୟ। ତାଙ୍କର କାଳଜୟୀ ପ୍ରତିଭା ବଳରେ ତାଙ୍କର ସାହିତ୍ୟ ହୋଇଛି ଅମର। ସେ ମଧ୍ୟ ଆଜି ଓଡ଼ିଆ ଆଦରଣୀୟ, ଓଡ଼ିଆ ସାହିତ୍ୟରେ ଲଭିଛନ୍ତି ଅମରତ୍ୱର ଦୁର୍ଲଭ ଗୌରବ। ନେକ୍ସଟ ପ୍ରଶ୍ନ।